ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝିଆ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ ଆଉ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ନା। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, କାରଣ ମୁଁ ଯେଉଁ ଭିଡ଼ିଓ ଯେବେ ବି ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିସ୍ ପହଞ୍ଚିଯିବ। ଆଜି ପୁଣି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଇଛି। ଅନୁ ବୋଲି ସେ ମେସେଜ୍ କରିଥିଲେ, ଡେଭିଲ୍ ଅନୁ ବୋଲି ମେସେଜ୍ କରିଥିଲେ, ମାର୍ଚ୍ଚ 22 ତାରିଖରେ ମେସେଜ୍ କରିଥିଲେ। ଆଉ ଦିଦି, ମୋ ଭିଣେଇ ଭାଇ ନା ପାଗଳ ହେଇକିରି କୁଆଡ଼େ ପଳେଇଛନ୍ତି, ମାସେ ହେଲା ହିଁ ପଳେଇଛନ୍ତି, ଆଉ ଫୋନ୍ ଲଗେଇଲା ବେଳକୁ ଲାଗୁନି, ଆମେ ସବୁ ବହୁତ ଟେନସନ୍ରେ ଅଛୁ। ବୋଲେ ଆଚ୍ଛା ଠିକ୍ ଅଛି, ତୁମେ ଏଇ ବ୍ରହ୍ମ ମୁହୂର୍ତ୍ତ ପୂଜା କର। ଆଉ ମନ୍ତ୍ର ସବୁ ତାଙ୍କୁ ସେୟାର କଲି କି ତୁମେ ଏଇସବୁ ମନ୍ତ୍ର ଜପ କର ଆଉ ହୃଦୟରୁ ଡାକ ଶାରଳା ମା ବାଲାଜୀଙ୍କୁ, ଆଉ ସିଏ ଯଦି ଚାହିଁବେ ନା ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ତାପରେ ସେ ତାଙ୍କ ଭଉଣୀ କରିପାରିଲେନି, କାରଣ ଯେହେତୁ ଛୋଟ ଛୁଆ ଅଛନ୍ତି ତ କରିପାରିଲେନି। ତ ସିଏ କଲେ, ମାନସିକରେ ନଡ଼ିଆ ଗୁଆ ବାନ୍ଧିଲେ। ନଡ଼ିଆ ଗୁଆ ବାନ୍ଧିକିନା ଫାଷ୍ଟ କ'ଣ କଲେ ନା ସଂକଳ୍ପ କଲେ କି ମୁଁ 9 ମଙ୍ଗଳବାର ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ ପୂଜା କରିବି। ସେ ସଂକଳ୍ପ କଲେ। ସଂକଳ୍ପ କରିସାରିକିନା ପୂଜା ଫାଷ୍ଟ ଫାଷ୍ଟ କ'ଣ କଲେ, ଭୋରୁ ଭୋରୁ କରିଦେଉଥିଲେ, ମାନେ 6ଟା 7ଟାରେ କରୁଥିଲେ। ତ ମୁଁ ତାଙ୍କୁ କହିଲି, ମୁଁ ନାଇଁ ନାଇଁ, ବ୍ରହ୍ମ ମୁହୂର୍ତ୍ତରୁ କର, ନିହାତି 3ଟାରୁ 5:30 ଭିତରେ ତୁମେ କର, ତ ତୁମେ ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବ। ଆଉ ଯାହା କରିବ ତା ପୂର୍ବରୁ ମା ଆଉ ବାବାଙ୍କୁ ଧ୍ୟାନ କରିକିନା କରିବ, କାରଣ ମୋ ମାଆଙ୍କୁ କହିବ, ମା ମୁଁ ଏ କାମଟା କରିବାକୁ ଯାଉଛି, ଆଉ ତୁ ବାବାଙ୍କୁ କହିବୁ, କରିବ ନିଶ୍ଚିନ୍ତ ସେ ସଂକେତ ଦେବେ। ତାପରେ ସେ ପୂଜା ଷ୍ଟାର୍ଟ କରିଦେଲେ। କରିବାର ମାତ୍ର 3 ଦିନ ହେଇଛି, ସେ ବାଘ ସ୍ୱପ୍ନ ଦେଖିଲେ ଆଉ ବାବାଙ୍କୁ ମାଙ୍କଡ଼ ସ୍ୱପ୍ନ ଦେଖିଲେ, ବାବାଙ୍କୁ ଦେଖିଲେ। ତ ଠିକ୍ ଅଛି, ମାନସିକ ସେ ପୂର୍ଣ୍ଣ ହେବାର ସଂକେତ, ବାସ୍ ଧୈର୍ଯ୍ୟ ଧର, କରିଚାଲ ବ୍ରହ୍ମ ମୁହୂର୍ତ୍ତ ପୂଜା, ଠିକ୍ ହେଇଯିବ। ଆଉ ମାତ୍ର 2 ମଙ୍ଗଳବାର ପର୍ଯ୍ୟନ୍ତ ସେ 14 ଦିନ କରିଛନ୍ତି ସଂକଳ୍ପ, ଯେଉଁ ବ୍ରହ୍ମ ମୁହୂର୍ତ୍ତ ପୂଜା କରିଛନ୍ତି, ଆଉ ତାଙ୍କର ପ୍ରୋବ୍ଲେମ୍ ଠିକ୍ ହେଇଗଲା। ତାଙ୍କ ଭାଇ ଯିଏକି ମାସେ ହେଲା ଆସୁନଥିଲେ, ଭିଣେଇ ଭାଇ ଆସିକିନା ତାଙ୍କ ଘରେ ରାତି 9ଟାରେ ଆସି ହାଜର ହେଇଗଲେ। ସେ ଖାଲି ହୃଦୟରୁ ଡାକିଥିଲେ ଆଉ ସେ ଅରୁଆ ଖାଇନଥିଲେ, ଉଷୁନା ଖାଇଥିଲେ, କାରଣ ବଡ଼ ଫ୍ୟାମିଲି ତ ଅରୁଆ ଉଷୁନା କଲେ ପ୍ରଭାବ ପଡ଼ିବ। କିଛି ନାହିଁ, ମା ବାବାଙ୍କୁ କହିକିରି କର, କିଛି ପ୍ରୋବ୍ଲେମ୍ ନାହିଁ। ସେ ତ ମୋତେ ପଚାରୁଥିଲେ, ବୋଲେ କିଛି ଦରକାର ନାହିଁ, ମୋ ବାୟାଣିକି ଖାଲି ହୃଦୟ ଦରକାର। ଆଉ ମୋ ବାବାଙ୍କୁ ବି ଯଦି ସ୍ୱଚ୍ଛ ହୃଦୟରେ ତାଙ୍କୁ ମାଗିବ ନା, ସେ ନିଶ୍ଚିନ୍ତ ତମ କଥା ଶୁଣିବେ। ଆଉ ସେ ସେୟା କରିଥିଲେ। ତାଙ୍କ ଭିଣେଇ ଭାଇ ଆସି ଘରେ ପହଞ୍ଚିଗଲେଣି। ଏ ରବିବାର ଆସି ପହଞ୍ଚିଛନ୍ତି। ଆଜି ହେଉଛି କି ବାରି? ଆଜି ସୋମବାର। କାଲି ଆସି ପହଞ୍ଚିଲେ, ରାତି 9ଟାରେ ପହଞ୍ଚିଲେ। ତ ସିଏ କ'ଣ କଲେ ନା, କାଲି ରାତି 9ଟାରେ ଯେମିତି ଭାଇ ଆସିଲେ, ଯାଇକିରି ଖୁସିରେ ଗୋଟେ ଦୀପ ଲଗେଇଦେଲେ ମା ବାବାଙ୍କ ପାଖରେ। ଆଉ ସକାଳକୁ ଯେତେବେଳେ ସେ ଡୋର୍ ଖୋଲୁଛନ୍ତି ନା, ଖାଲି ଝୁଣା ବାସ୍ନା ହେଉଛି। ଏ ତ ମୋ ମାଆର ଦୟା, ମୋ ରାଣୀ ମାଆର। ସେ ସେତିକି ହୃଦୟରୁ ଡାକିଲେ ବୋଲି ମୋ ରାଣୀ ତାଙ୍କ କଥା ଶୁଣିଲା। ଆଉ ବାଘ ସ୍ୱପ୍ନ ଦେଖିବା, ମାଙ୍କଡ଼ ସ୍ୱପ୍ନ ଦେଖିବା, ସବୁ ତାଙ୍କ ଆଶୀର୍ବାଦ, ସବୁ ତାଙ୍କ ଆଶୀର୍ବାଦ। ଆଉ ମୁଁ ବି ନିଜେ ଫିଲ୍ କରିଛି, କାରଣ ମୁଁ ଯେତେବେଳେ ପ୍ରୋବ୍ଲେମ୍ ପଡ଼ିଥିଲି, ମୁଁ 3 ଦିନରେ ସକ୍ସେସ୍ ହେଇଥିଲି। ମୁଁ ହାତ ଟେକି ଦେଇଥିଲି ମୋ ବାବା ମାଆଙ୍କୁ, ବାବା ମା ତମକୁ ସବୁ ଲାଗିଲା, ତମେ ହିଁ ମୋତେ ବିପଦରୁ ଉଦ୍ଧାର କରିବ। ତ ସିଏ ମୋତେ ଉଦ୍ଧାର କରିଥିଲେ। ତ ତାଙ୍କୁ ସେମିତି ସେ ଉଦ୍ଧାର କଲେ। ଆଉ ହୃଦୟରୁ ଡାକ, ସେ ସବୁ ଶୁଣିବେ। ଆଉ ତାଙ୍କର ଅଛି 2ଟା ମଙ୍ଗଳବାର ଆଉ 9ଟା ମଙ୍ଗଳବାର ପର୍ଯ୍ୟନ୍ତ। ମୁଁ 9ଟା ମଙ୍ଗଳବାର ଯାକେ କର, ଆଉ ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ, ବାସ୍ ଧୈର୍ଯ୍ୟ ଧର। ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଏମିତି ସଂକଳ୍ପ କରି ବ୍ରହ୍ମ ମୁହୂର୍ତ୍ତ ପୂଜା କର। ଆପଣଙ୍କର ଯେମିତିଆ ପ୍ରୋବ୍ଲେମ୍ ଥାଉ, ଯେତେ ବଡ଼ ଟେନସନ୍ ଥାଉ, ସବୁ ଠିକ୍ ହେବ। କେବଳ ଆଇଁଷ ଖାଇବେନି, ଆଇଁଷ ଖାଇବେନି, ଆଉ ସବୁ ପ୍ରୋବ୍ଲେମ୍ ଠିକ୍ ହେବ। ଆଜିର ଭିଡ଼ିଓ ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ନମସ୍କାର।